Hello friends, welcome to Antics for Education. ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଦ ପଲିଟି ଏକ୍ସପ୍ରେସର ଫିଫ୍ଥ ଲେସନକୁ, Fast Like Rail and Train You Well. ଆଜି ଆମେ ଡିସ୍କସ୍ କରିବା ଚାର୍ଟର ଆକ୍ଟ ଅଫ୍ 1853 ବିଷୟରେ। ୟା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ଯାହା ସବୁ ମୁଁ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରିଥିଲି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ତାର ଆନ୍ସର୍ ରିପ୍ଲାଏ କରିଥିଲେ କମେଣ୍ଟରେ। ଏବଂ ପ୍ରଥମେ ତାର ଦେଖିନେବା ଆମେ ଆନ୍ସର୍ସ ଗୁଡ଼ିକ କ'ଣ ହେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, who was the first Governor General of British India? So British ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, who was the first Governor General of the Dominion of India? ତ ଡୋମିନିୟନ ଅଫ୍ ଇଣ୍ଡିଆର କାଲି ମୁଁ କହିଥିଲି କ'ଣ ଡୋମିନିୟନ ଅଫ୍ ଇଣ୍ଡିଆର ମାନେ କ'ଣ କହିଥିଲି। ଡୋମିନିୟନ ଅଫ୍ ଇଣ୍ଡିଆର ମିନିଂ ଥିଲା ଯେଉଁ ପର୍ଯ୍ୟନ୍ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟର କିଛି ରୁଲ୍ସକୁ ଆମ ଇଣ୍ଡିଆ ଫଲୋ କରୁଛି, ସେ ପର୍ଯ୍ୟନ୍ତ ଆମକୁ ଡୋମିନିୟନ ଅଫ୍ ଇଣ୍ଡିଆ କୁହାଯିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ବି ଦେଇଥିଲି କି 1857ରେ ଯେଉଁ ହେଇଥିଲା ଇଣ୍ଡିଆନ୍ ପୋଲିସ ଆକ୍ଟ, ଯେଉଁଟାକି ପରେ ରିପିଲ୍ ହେଇଯିବା କଥା କିନ୍ତୁ ରିପିଲ୍ କରାଯାଇ ନାହିଁ, ତାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରୁଛେ, ସେଇ କାରଣରୁ ଆମକୁ ଡୋମିନିୟନ ଅଫ୍ ଇଣ୍ଡିଆ କୁହାଯାଉଛି। ଆଉ ଡୋମିନିୟନ ଅଫ୍ ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, who was the last Governor General of Bengal? ଯଦି ଭିଡ଼ିଓଟିକୁ ଠିକ୍ ଭାବରେ ଯେଉଁମାନେ ଦେଖିଛନ୍ତି ସେମାନେ ଠିକ୍ ଭାବରେ ଆନ୍ସର ଦେଇଛନ୍ତି। ଲର୍ଡ ୱିଲିୟମ ବେଣ୍ଟିକ୍ ମଧ୍ୟ ଥିଲେ last Governor General of Bengal, କାରଣ ସେ ଥିବା ଅବସ୍ଥାରେ ହିଁ ସେଇଟା ଚେଞ୍ଜ କରାଯାଇକି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କରିଦିଆଯାଇଥିଲା। ଫୋର୍ଥ କ୍ୱେଶ୍ଚିନ୍କୁ ଯିବା, which act is otherwise known as the Saint Helena Act? ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କି 1833ରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା ତାକୁ otherwise that is known as Saint Helena Act. Next question କୁ ଯିବା, which act changed the Governor General of Bengal into Governor General of India? Charter Act of 1833 is changed the Governor General of Bengal into Governor General of India. So ଆଜିର ଡିସ୍କସନକୁ ଯିବା। ଡିସ୍କସନକୁ ଯିବା ପୂର୍ବରୁ ଯେହେତୁ ଏହି ଭିଡ଼ିଓ ସହିତ ଚାର୍ଟର ଆକ୍ଟର ସିରିଜ ଶେଷ ହେବାକୁ ଯାଉଛି, ଏହାପରେ ଅଲଗା ଆକ୍ଟ ଆସିବ, ବଟ୍ ଚାର୍ଟର ଆକ୍ଟର ଅନ୍ୟ କିଛି ଆସିବ ନାହିଁ। ସେଥି ନିମନ୍ତେ ଆମେ କ'ଣ କରିବା ନା ପ୍ରଥମେ ଏଇ ସିରିଜ୍ ଅଫ୍ ଚାର୍ଟର ଆକ୍ଟ ବିଷୟରେ ଟିକେ ଡିସ୍କସ୍ କରିନେବା। ସୋ ସିରିଜ୍ର ଫର୍ଷ୍ଟ ଥିଲା 1793, ଯେଉଁଟାକୁ ମୁଁ ଡିସ୍କସ୍ କରିନି, ଏବଂ ତାର ଯେଉଁ ନେକ୍ସଟ ଭିଡ଼ିଓ ଆମର ଯେଉଁଟା ଆସିବ ସେଟା ଆସିବ ଏହାର ରିଭିଜନ୍ ଭିଡ଼ିଓ। ସେଥିରେ 1793ର ଯାହା ଯାହା ସବୁ ଫିଚର୍ସ ଥିଲା ସେଗୁଡ଼ାକୁ ଆମେ ବି ଡିସ୍କସ୍ କରିନେବା। 1813 ଉପରେ ମୁଁ କହିଥିଲି କିଛିଟା, 1833 ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଏବଂ ଏଇ ସିରିଜ୍ର ଲାଷ୍ଟ ଆକ୍ଟ ହେଉଛି କ'ଣ ନା 1853ର ଚାର୍ଟର ଆକ୍ଟ, ଯାହା ବିଷୟରେ କି ଆଜି ଆମେ ଡିସ୍କସ୍ କରିବା। ସୋ ଏଇ ଯେତେବେଳେ 1853ର ଚାର୍ଟର ଆକ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ବାଇ ଦ ବ୍ରିଟିଶ ପାର୍ଲାମେଣ୍ଟ, ସେତେବେଳେ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲେ ନା ଲର୍ଡ ଡେଲହାଉସି ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଲର୍ଡ ଡେଲହାଉସି ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତ ଲର୍ଡ ଡେଲହାଉସି କେତେ ଦିନ କାର୍ଯ୍ୟ କରିଛନ୍ତି ନା 1848ରୁ 1856 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଲର୍ଡ ଡେଲହାଉସି, 1848ରୁ 1856। ତ ଏହାର ମେନ୍ ଫିଚର୍ସ ଗୁଡ଼ିକ ଆଲୋଚନା କରିବା କ'ଣ। ଫର୍ଷ୍ଟ ଫିଚର ହେଉଛି କ'ଣ ଏହାର ନା ଏଇଟା ସେପାରେଟ୍ କରିଦେଇଥିଲା ଯେଉଁ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ପାୱାର ଥିଲା ଗଭର୍ଣ୍ଣର ଜେନେରାଲଙ୍କର, ତାକୁ ସେପାରେଟ୍ କରିଦେଇଥିଲା। ତାର ଅର୍ଥ ଜାଣିବା ପୂର୍ବରୁ ଆମେ ପୁଣି ଥରେ ଟିକେ ମନେ ପକାଇବା, ଆମେ ସମସ୍ତେ କ'ଣ ମନେ ପକାଇବା ନା କେମିତି ତାଙ୍କର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଥିଲା। ଫର୍ଷ୍ଟ ଯେତେବେଳେ 1773ରେ ଯେତେବେଳେ ରେଗୁଲେଟିଂ ଆକ୍ଟ ଆସିଥିଲା, ସେତେବେଳେ ମନେ ପକାନ୍ତୁ ସେତେବେଳେ ଗୋଟେ କୋର୍ଟ ଅଫ୍ ଡିରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ତ ଏଇ କୋର୍ଟ ଅଫ୍ ଡିରେକ୍ଟର୍ସଙ୍କ କାର୍ଯ୍ୟ କ'ଣ ଥିଲା? କୋର୍ଟ ଅଫ୍ ଡିରେକ୍ଟର୍ସଙ୍କ କାର୍ଯ୍ୟ ଥିଲା କମ୍ପାନୀର କାର୍ଯ୍ୟଗୁଡ଼ିକୁ ସେ ଲକ୍ଷ୍ୟ ରଖିବ ଏବଂ ଆବଶ୍ୟକ ସ୍ଥଳେ ଯାହା ଷ୍ଟେପ୍ସ ନେବା କଥା ନେବ। କୋର୍ଟ ଅଫ୍ ଡିରେକ୍ଟର୍ସ ପରେ ପିଟ୍ସ ଇଣ୍ଡିଆ ଆକ୍ଟ ଯେଉଁଟା ଆମ 1784ରେ ଆସିଥିଲା, ସେ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ବୋର୍ଡ ଅଫ୍ କଣ୍ଟ୍ରୋଲ। ତ ବୋର୍ଡ ଅଫ୍ କଣ୍ଟ୍ରୋଲ କ'ଣ କରିଥିଲା? ଯେତେବେଳେ ବୋର୍ଡ ଅଫ୍ କଣ୍ଟ୍ରୋଲ ଆସିଗଲା, ବୋର୍ଡ ଅଫ୍ କଣ୍ଟ୍ରୋଲ ଏଇ ଯେଉଁ କାର୍ଯ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଦେଲା, ଯେମିତିକି କମର୍ସିଆଲ କାର୍ଯ୍ୟଗୁଡ଼ିକୁ କୋର୍ଟ ଅଫ୍ ଡିରେକ୍ଟର ଦେଖାରେଖା କଲେ ଏବଂ ବୋର୍ଡ ଅଫ୍ କଣ୍ଟ୍ରୋଲ କ'ଣ କଲେ ନା କେବଳ ଆଡମିନିଷ୍ଟ୍ରେଟିଭ ପାର୍ଟଟାକୁ ଦେଖାରେଖା କଲେ। ତ ଏଇ ସବୁଗୁଡ଼ିକୁ ମିଶାଇ ଦିଆଗଲା କେବେ ନା 1833ରେ ଯେଉଁ ଆକ୍ଟଟି ଆସିଲା ଆମର ଚାର୍ଟର ଆକ୍ଟ, ଏଇ ସବୁଗୁଡ଼ିକୁ ମିଶାଇ ଦିଆଯାଇ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କରିଦିଆଗଲା ଏବଂ ସମସ୍ତ ପାୱାର ତାଙ୍କ ହାତରେ ନ୍ୟସ୍ତ କରିଦିଆଗଲା ଏବଂ କମ୍ପାନୀ ହାତରୁ ସବୁ ପ୍ରକାର ପାୱାରକୁ ଉଠେଇ ଦିଆଯାଇ କେବଳ ଆଡମିନିଷ୍ଟ୍ରେଟିଭ ପାୱାର ତାଙ୍କୁ ଦିଆଗଲା। କିନ୍ତୁ 1853ରେ ଆମର ଯେଉଁ ଚାର୍ଟର ଆକ୍ଟ ଆସିଲା, ଏଇ ଚାର୍ଟର ଆକ୍ଟରେ ଆମେ କ'ଣ କରାଗଲା ନା ଏଇ ସବୁ ପାୱାରକୁ ହଟେଇ ଦିଆଗଲା। ଏଇ ଯେଉଁ କୋର୍ଟ ଅଫ୍ ଡିରେକ୍ଟର ଏବଂ ବୋର୍ଡ ଅଫ୍ କଣ୍ଟ୍ରୋଲକୁ ମିଶାଇ ଦିଆଯାଇ 1833ର ଚାର୍ଟର ଆକ୍ଟରେ ପାୱାର ଗୁଡ଼ିକ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କ ହାତରେ ଦେଇ ଦିଆଯାଇଥିଲା, ତାକୁ ବର୍ତ୍ତମାନ ପୁରା ନୂତନ ଢାଞ୍ଚାରେ ବନେଇ ଦିଆଗଲା। ତ ୟାକୁ ସେପାରେଟ୍ କରିଦିଆଯାଇ କ'ଣ କରାଗଲା ନା ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଲେଜିସ୍ଲେଟିଭ୍ କାଉନସିଲର୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତାହେଲେ କେତେ ଜଣ ଲେଜିସ୍ଲେଟିଭ୍ କାଉନସିଲର ୟା ଦେହରେ କାର୍ଯ୍ୟ କଲେ ନା 6 ଜଣ। 6 ଜଣ ନୂତନ ଭାବରେ ଲେଜିସ୍ଲେଟିଭ୍ କାଉନସିଲର ୟା ଦେହରେ ନିଯୁକ୍ତ ହେଲେ। କିନ୍ତୁ ଏଗୁଡ଼ିକ ଇଲେକ୍ଟେଡ୍ ବଡି ନଥିଲେ, ନୋମିନେଟେଡ୍ ବଡି ଥିଲେ। କିଏ ନୋମିନେଟ୍ କରିବେ ନା ବ୍ରିଟିଶ ପାର୍ଲାମେଣ୍ଟ ଏମାନଙ୍କୁ ନୋମିନେଟ୍ କରିବ। ତ ଏଇ ଯେଉଁ ନୂଆ କରିକି ଯେଉଁ କାଉନସିଲର ମାନଙ୍କୁ ନିଯୁକ୍ତ କରାଗଲା, ଏହା ଅନ୍ୟ ପ୍ରକାରରେ ଆମେ କହିପାରିବା କି ଗୋଟେ ଛୋଟ ପାର୍ଲାମେଣ୍ଟ ରୂପେ କାର୍ଯ୍ୟ କଲା। ଯେମିତି ଆମର ପାର୍ଲାମେଣ୍ଟାରୀ ସିଷ୍ଟମ ବର୍ତ୍ତମାନ ଚାଲିଛି, ଆମ ଭାରତରେ ନୁହେଁ ଅନ୍ୟ ବହୁତ ସାରା ଦେଶରେ ଯେମିତି ପାର୍ଲାମେଣ୍ଟାରୀ ସିଷ୍ଟମ ଚାଲିଛି, ସେହିପରି ଭାବରେ ଏକ ପାର୍ଲାମେଣ୍ଟାରୀ ସିଷ୍ଟମ, ଗୋଟେ ଛୋଟ ମିନି ପାର୍ଲାମେଣ୍ଟାରୀ ସିଷ୍ଟମଟିଏ ଇଣ୍ଟ୍ରୋଡ୍ୟୁସ୍ ହେଲା କେଉଁଠାରେ ନା ଇଣ୍ଡିଆରେ ବାଇ ଦ ବ୍ରିଟିଶ ପାର୍ଲାମେଣ୍ଟ। ତ ଏହାଦ୍ୱାରା କ'ଣ ହେଲା ନା ସେପାରେଟ୍ ଗଭର୍ଣ୍ଣର ଜେନେରାଲଙ୍କର କାଉନସିଲ୍ ଗୋଟିଏ ବନାଗଲା ଏବଂ ସେଇ ଯେଉଁ ସେପାରେଟ୍ ଗଭର୍ଣ୍ଣର ଜେନେରାଲଙ୍କର କାଉନସିଲ୍ ରହିଲା ତାର ନାମ କ'ଣ ରହିଲା ନା ଦ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍। ମନେ ରଖନ୍ତୁ, ଦ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ କରାଗଲା। ଏଥିରେ କେତେ ଜଣ ମେମ୍ବର ରହିଲେ? 6 ଜଣ ମେମ୍ବର ରହିଲେ। 6 ଜଣ ମେମ୍ବର ଯେଉଁମାନେ କି ନୋମିନେଟ୍ ହେବେ ବ୍ରିଟିଶ କ୍ରାଉନ୍ ଦ୍ୱାରା ବା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ନୋମିନେଟ୍ ହେବେ। ଏବଂ ସେଇ ଯେଉଁ ନୂଆ ଢାଞ୍ଚାରେ ଯେଉଁ କାଉନସିଲ୍ଟି ତିଆରି କରାଗଲା, ଏ କାଉନସିଲ୍ର ସମସ୍ତ ନିୟମ କାନୁନ କାହାକୁ ବେସ୍ କରିକି ହେବ ନା ଯାହା ବି ନିୟମ କାନୁନ ହେବ ତାହା ବ୍ରିଟିଶ ପାର୍ଲାମେଣ୍ଟର ନିୟମ କାନୁନକୁ ବେସ୍ କରିକି ହେବ। ତେଣୁକରି ଅନ୍ୟ ଅର୍ଥରେ ଆମେ କହିପାରିବା କି ବ୍ରିଟିଶର୍ସ ମାନେ ତାଙ୍କ ଦେଶର ଢାଞ୍ଚାରେ ଇଣ୍ଡିଆକୁ ବନେଇବା ପାଇଁ ଚାହୁଁଥିଲେ। ତ ସେଇ ଅନୁସାରେ ତାଙ୍କ ଢାଞ୍ଚାଟିକୁ ଆଣିକି ଇଣ୍ଡିଆରେ ଲଗେଇ ଗୋଟିଏ ନୂଆ କାଉନସିଲ୍ ଗଠନ କରିଥିଲେ। କିନ୍ତୁ ଯାହାକୁ ଆମେ ବର୍ତ୍ତମାନର ପାର୍ଲାମେଣ୍ଟାରୀ ସିଷ୍ଟମ ଯେମିତି ଥିଲା ସେହିପରି ଥିଲା। ଆମ ପୂର୍ବରୁ ଯେହେତୁ ସେଇ ସିଷ୍ଟମ ଗୁଡ଼ିକୁ ସେମାନେ ଫଲୋ କରୁଥିଲେ, ସେଥିପାଇଁ ସେଇ ଜିନିଷକୁ ଆଣିକି ଆମ ଭାରତରେ କାର୍ଯ୍ୟକାରୀ କରି ଗୋଟିଏ ଛୋଟ କାଉନସିଲ୍ ଗଠନ କରିଥିଲେ, ଯାହାର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିଲା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଙ୍କ ହାତରେ। ସେତେବେଳେ କିଏ ଥିଲେ ଗଭର୍ଣ୍ଣର ଜେନେରାଲ ନା ଲର୍ଡ ଡେଲହାଉସି, ଯେଉଁଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ସୋ ନେକ୍ସଟ ଫିଚରକୁ ଯିବା। ନେକ୍ସଟ ଫିଚର କ'ଣ ଥିଲା ନା open competition for civil servants introduced. ତ ଆମେ ପ୍ରିଭିୟସଲି 1833ର ଚାର୍ଟର ଆକ୍ଟରେ ଡିସ୍କସ୍ କରିଥିଲେ କ'ଣ, 1833ର ଚାର୍ଟର ଆକ୍ଟରେ ଏହି କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବ୍ରିଟିଶ କ୍ରାଉନ୍ ଏଟାକୁ ଚେଷ୍ଟା କରିଥିଲେ, ମାତ୍ର କୋର୍ଟ ଅଫ୍ ଡିରେକ୍ଟର ଏହାକୁ ବିରୋଧ କରିବା ପରେ ସେଗୁଡ଼ିକ କ'ଣ ହେଇଥିଲା ନା ରିଜେକ୍ଟ ହେଇଯାଇଥିଲା। ମାତ୍ର ଏଥିରେ 1853ରେ ଯେଉଁ ଚାର୍ଟର ଆକ୍ଟ ହେଲା, ଏଥିରେ କ'ଣ କରାଗଲା, ଏହି କାର୍ଯ୍ୟଟିକୁ ପୁଣି ଥରେ କରିବା ପାଇଁ ଚେଷ୍ଟା କରାଗଲା। କ'ଣ ପାଇଁ ନା ଯେଉଁ ଇଣ୍ଡିଆନ୍ ଲୋକମାନଙ୍କୁ ଚାନ୍ସ ମିଳୁନଥିଲା ପାର୍ଟିସିପେଟ୍ କରିବା ପାଇଁ, ସିଭିଲ୍ ସର୍ଭେଣ୍ଟଟି ହେବା ପାଇଁ ଯେଉଁ ଚାନ୍ସ ମିଳୁନଥିଲା, ଏହାଦ୍ୱାରା ତାଙ୍କୁ ମଧ୍ୟ ଚାନ୍ସ ମିଳିବ। ସମସ୍ତ ଲୋକ, ଯେକୌଣସି ରିଲିଜନ୍, ଯେକୌଣସି କାଷ୍ଟ ଯିଏ ବି ହଉ, ଯେକୌଣସି ଇଣ୍ଡିଆନ୍ ଲୋକଟିଏ ମଧ୍ୟ ୟା ଦେହରେ କମ୍ପିଟିସନ୍ କରିପାରିବ। ତ ଏଇ କମ୍ପିଟିସନ୍ କରିବା ପାଇଁ, ୟାର ଦେଖାରେଖା କରିବା ପାଇଁ ଗୋଟେ ନୂତନ କମିଟି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଲା। ତା ନାଁ ହେଲା ମ୍ୟାକଲେ କମିଟି। କେବେ ହେଲା ନା 1854ରେ। ତାହେଲେ ଏଇ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ଯେଉଁ କମ୍ପିଟିସନ୍ଟି ଷ୍ଟାର୍ଟ ହେଲା, ତାହା ମଧ୍ୟ 1854ରେ ଷ୍ଟାର୍ଟ ହେଲା। ଏହି କମିଟିଟି ନିଯୁକ୍ତ ହେଲା। କମିଟି ନିଯୁକ୍ତ ହେବା ପରେ ଏହି କାର୍ଯ୍ୟଟି ଆରମ୍ଭ ହେଲା। ଆଉ ଏଇ ଯେଉଁ ମ୍ୟାକଲେ କମିଟି ବିଷୟକୁ ଆମେ ଟିକେ ଆଲୋଚନାକୁ ନେବା। ମ୍ୟାକଲେ କମିଟି ଆଉ ଗୋଟିଏ ମଧ୍ୟ କାର୍ଯ୍ୟ କରିଥିଲା। କ'ଣ ସେ କାର୍ଯ୍ୟଟି ଥିଲା ନା ଇଂଲିଶ ଏଜୁକେସନ୍ ଆକ୍ଟ 1835ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମ୍ୟାକଲେ କମିଟି। ମନେ ରଖନ୍ତୁ, ଇଂଲିଶ ଏଜୁକେସନ୍ ଆକ୍ଟ। କ'ଣ ଥିଲା ସେ ଇଂଲିଶ ଏଜୁକେସନ୍ ଆକ୍ଟ ନା ଇଂଲିଶ ଏଜୁକେସନ୍ ଆକ୍ଟର କାର୍ଯ୍ୟ ଥିଲା କି ଆମ ଦେଶରେ ଯେଉଁ ସବୁ ଲାଙ୍ଗୁଏଜ ସେତେବେଳେ ଚାଲିଥିଲା, ଯେଉଁ ସବୁ ଡିଫରେଣ୍ଟ ଡାଇଲେକ୍ଟସ୍ ଆମର ଦେଖିବା ପାଇଁ ମିଳୁଥିଲା, ବିଶେଷ କରି ଆମେ ଯେମିତି ସାଂସ୍କ୍ରିଟ, ହିନ୍ଦୀ ଏଗୁଡ଼ିକ ଯେଉଁ ବ୍ୟବହାର କରାଯାଉଥିଲା, ତାକୁ ଯେହେତୁ ଇଂରେଜମାନେ ପସନ୍ଦ କରୁନଥିଲେ ବା ବ୍ରିଟିଶର୍ସ ମାନେ ଯେହେତୁ ତାକୁ ପସନ୍ଦ କରୁନଥିଲେ, ତାକୁ ହଟେଇ କରି କିପରି ଭାବରେ ଆମ ଦେଶର ଜନସାଧାରଣ ଇଂରାଜୀ ଭାଷାକୁ ଯଥେଷ୍ଟ ଅଧିକ ବ୍ୟବହାର କରିବେ ଅନ୍ୟ ଭାଷା ତୁଳନାରେ, ସେଥିପାଇଁ ସେ କାର୍ଯ୍ୟରତ ଥିଲେ। 1835ରେ ହେଇଥିଲା ଇଂଲିଶ ଏଜୁକେସନ୍ ଆକ୍ଟ, ଯେଉଁଟାକି ପରେ ରିପିଲ୍ ହେଇଯାଇଥିଲା। ରିପିଲ୍ ଅର୍ଥାତ୍ ତାକୁ କ୍ୟାନସଲ୍ କରିକି ନୂଆ ଲ ଆମେ ବ୍ୟବହାର କରୁଥିଲେ। ତ ପୂର୍ବରୁ ଯେତେ ସବୁ ଚାର୍ଟର ଆକ୍ଟ ହେଇଥିଲା, ସବୁ ଚାର୍ଟର ଆକ୍ଟ ମୁଁ କହିଥିଲି 1793ରୁ ଆରମ୍ଭ କରିକି 1853 ପର୍ଯ୍ୟନ୍ତ ସବୁ ଚାର୍ଟର ଆକ୍ଟରେ କ'ଣ କରାଯାଉଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 20 ବର୍ଷ ଲେଖାଏଁ ଏକ୍ସଟେନସନ୍ ଦିଆଯାଉଥିଲା। ମନେ ରଖନ୍ତୁ, 20 ବର୍ଷ। ଯେତେ ଚାର୍ଟର ଆକ୍ଟ ହେଇଛି ସବୁଥିରେ 20 ବର୍ଷ ଲେଖେ ତାଙ୍କୁ ଏକ୍ସଟେନସନ୍ ଦିଆଯାଉଥିଲା। ମାତ୍ର ଏଇ ଯେଉଁ ଶେଷ ଚାର୍ଟର ଆକ୍ଟର ଯେଉଁ ଶେଷଟି ଥିଲା 1853ର ଚାର୍ଟର ଆକ୍ଟ, ୟା ଦ୍ୱାରା କ'ଣ କରାଗଲା ନା extension of company rule for indefinite period. ଆଚ୍ଛା, ଇନଡେଫିନାଇଟ୍ ପିରିୟଡ଼ର ଦୁଇଟି ମତ ବାହାରୁଛି। ଇନଡେଫିନାଇଟ୍ ପିରିୟଡ଼ ମିନ୍ସ ଆଉ 20 ବର୍ଷ ଯାଇପାରେ, 20 ବର୍ଷ ଜାଗାରେ 30 ବର୍ଷର ତାଙ୍କୁ ଚାନ୍ସ ମିଳିପାରେ, କିମ୍ବା 2 ବର୍ଷ ପରେ ମଧ୍ୟ ତାକୁ ବନ୍ଦ କରିଦିଆଯାଇପାରେ। ତେଣୁକରି କୌଣସି ସ୍ପେସିଫିକ୍ ଟାଇମ୍ ପିରିୟଡ଼ ତାଙ୍କ ପାଇଁ ରଖାଗଲା ନାହିଁ, ଗୋଟେ ଇନଡେଫିନାଇଟ୍ ପିରିୟଡ଼ ପାଇଁ ତାଙ୍କୁ ଆଲାଉ କରିଦିଆଗଲା।
ଆଉ ଯେଉଁ ଆଡମିନିଷ୍ଟ୍ରେସନ ପାୱାରଟା ବି ଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ, ସେଇଟାକୁ ମଧ୍ୟ ଏବେ ଛଡ଼େଇ ନିଆଯାଇ କାଉନସିଲ୍ ଯେଉଁ ନୂତନ ଭାବରେ ଯେଉଁ କାଉନସିଲ୍ଟି ଗଠନ କରାଯାଇଥିଲା ତା ହାତରେ ଦିଆଗଲା। ବର୍ତ୍ତମାନ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରାଗଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବଳ ବ୍ରିଟିଶ କ୍ରାଉନ୍ ବା ତାଙ୍କର ରାଜା ବା ତାଙ୍କ ପାର୍ଲାମେଣ୍ଟ ଯାହା କହିବେ ସେଇ ହିସାବରେ ସେ ଚଳିବା ପାଇଁ ବାଧ୍ୟ ହୋଇଥିଲେ। ତ ଏଇ ଯେଉଁ 1853ର ଚାର୍ଟର ଆକ୍ଟ ଥିଲା, ୟା ଦେହରେ ଲୋକାଲ ରିପ୍ରେଜେଣ୍ଟେସନକୁ ଅଧିକ ଟିକେ ଦେଖାଯାଇଥିଲା, କେମିତି ଲୋକାଲ ଲୋକଙ୍କୁ ରିପ୍ରେଜେଣ୍ଟ କରିବାର ସୁଯୋଗ ଦିଆଯିବ। ଏଥିରେ କିଛି ସେମିତି ଭଲ ଜିନିଷ ନଥିଲା। ଲୋକାଲ ରିପ୍ରେଜେଣ୍ଟେସନ କରିବା ଦ୍ୱାରା କ'ଣ ହେବ ନା ସେମାନଙ୍କ ଉପରେ ସେମାନଙ୍କୁ ଲୋକମାନେ ପସନ୍ଦ କରିବେ ଏବଂ ଅଧିକ ଦିନ ଶାସନ କରିବାର ସୁଯୋଗଟିଏ ଦେବେ। ତ ସେଥିପାଇଁ ଲୋକାଲ ରିପ୍ରେଜେଣ୍ଟେସନ ଉପରେ ଯଥେଷ୍ଟ ୟା ଦେହରେ ଲକ୍ଷ୍ୟ ରଖାଯାଇଥିଲା। ଏବଂ ସେ ଯେଉଁ ଲୋକାଲ ରିପ୍ରେଜେଣ୍ଟେସନ କଥା କୁହାଗଲା, ଯେଉଁ 6 ଜଣ ଟୋଟାଲ ମେମ୍ବର୍ସ ଥିଲେ, 6 ଜଣ ମେମ୍ବର୍ସଙ୍କ ଭିତରୁ 4 ଜଣ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଥିଲେ। କେଉଁଠୁ ନା ମଦ୍ରାସ, ବେଙ୍ଗଲ, ବମ୍ବେ ଏବଂ ଆଗ୍ରା ପ୍ରୋଭିନ୍ସରୁ, ଏଇ ଚାରୋଟି ପ୍ରୋଭିନ୍ସରୁ ଜଣେ ଜଣେ ଲେଖାଏଁ ରିପ୍ରେଜେଣ୍ଟେଟିଭ୍। କିନ୍ତୁ ଏମାନଙ୍କୁ କୌଣସି ଇଣ୍ଡିଆନ୍ ଲୋକ ଇଲେକ୍ଟ କରିପାରିବେ ନାହିଁ, ଏମାନେ ସିଲେକ୍ଟ ହେଇକି ହିଁ ଯିବେ। ଏମାନଙ୍କୁ ନୋମିନେଟ୍ କରିବେ କିଏ ନା ବ୍ରିଟିଶ ପାର୍ଲାମେଣ୍ଟ, ବ୍ରିଟିଶ ଯେତେବେଳେ ଯିଏ ରାଜା ଥିବେ ସେ ହିଁ କରିବେ। ସୋ ଏଗୁଡ଼ିକ ଥିଲା ମେନ୍ ଫିଚର୍ସ। ସୋ ଆଜିର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା। In which of the following period Lord Dalhousie was the Governor General of India? First question ଏଟା। Second question, which act had introduced the Board of Control to the governance of British India? Third question, which act had reduced the power of British India Company, sorry, ଏଟା British East India Company ହବା କଥା, ମିଷ୍ଟେକ୍ ହେଇଛି, so to only administration. Then fourth question, which committee was appointed to look after the open competition of civil service in India during British period? Fifth question ହେଲା, in which year the English Education Act was passed by the British Parliament? ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଯାହା ଆମେ ଡିସ୍କସନ୍ କରିଛେ ତାକୁ ବେସ୍ କରିକି ହେଇଛି, ଆଉ ପ୍ରିଭିୟସ୍ ଡିସ୍କସନ୍ ଉପରେ ମଧ୍ୟ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଅଛି ତା ଭିତରେ। ତ ଏଗୁଡ଼ିକର ଆନ୍ସର୍ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। Thank you so much. Happy learning.